ବାକ୍ୟରେ ପ୍ରଭୁ ଆଜି ଆମମାନଙ୍କୁ ଆଶୀର୍ବାଦ କରିବେ। ଆଜି ଅନେକ ଲୋକମାନେ ପ୍ରାର୍ଥନାରେ ବଢିଲା ବେଳେ, ଆତ୍ମିକରେ ବଢିଲା ବେଳେ, ପବିତ୍ର ଜୀବନ କାଟିଲା ବେଳେ ଶୈତାନ ପ୍ରତିବାଧା କରୁଥିବ। ପ୍ରାର୍ଥନା କରିବା ପାଇଁ, ଚର୍ଚ୍ଚକୁ ଆସିବା ପାଇଁ, ଆତ୍ମିକରେ ବଢିବା ପାଇଁ, ପ୍ରଭୁଙ୍କଠାରେ ସମ୍ପର୍କ ରଖିବା ପାଇଁ ଆଜି ଏଇ ପ୍ରକାର ଅନେକଙ୍କ ଜୀବନରେ ପ୍ରତିବାଧା ଶୈତାନ କରୁଥିବ। ଆଜି ଏଇ ପ୍ରକାର ଆମେ ବାକ୍ୟର କିଛି ଅଂଶ ପାଠ କରିବା। ବାଇବଲରେ କିଏ ଯେ ଜଣେ ପ୍ରାର୍ଥନା କେବଳ କରୁଥିଲା, କେବଳ ପ୍ରାର୍ଥନା କରୁଥିଲା, ଆଉ ସେ ଅନ୍ୟ ବିଷୟ କିଛି ବି କରୁନଥିଲା, କେବଳ ପ୍ରାର୍ଥନା କରୁଥିଲା। ସେ ପ୍ରଭୁଙ୍କ ଠାରେ ଘନିଷ୍ଠ ସମ୍ପର୍କ ରଖି ଜୀବନ କାଟୁଥିଲା। ସେ ପ୍ରାର୍ଥନା କରିବାରୁ ତାକୁ ଅନେକ ସମସ୍ୟା ଲୋକମାନେ କରିବା ପାଇଁ ଚେଷ୍ଟା କଲେ, ଆଉ ତାଙ୍କୁ ସମସ୍ୟା ବି କରେଇ ସାରିଲେଣି। ଆଜି ବି ଆମେମାନେ ଚର୍ଚ୍ଚକୁ ଆସିଲା ବେଳେ ଶୈତାନ କଣ କରୁଛି? ମଣିଷମାନଙ୍କୁ ବ୍ୟବହାର କରୁଅଛି। ଆଉ ଆମେମାନେ ଯେମିତିକି ଚର୍ଚ୍ଚରୁ ଦୂର ହେବା, ତାଙ୍କରି ଦ୍ୱିତୀୟ ଆଗମନରେ ଆମେ ଯେମିତିକି ପ୍ରସ୍ତୁତ ନ ହେବା, ଆମେ ଆତ୍ମିକରେ ନ ବଢିବା, ଶୈତାନ ଆଜି ବି ଏ ପ୍ରକାର କରୁଛି। ବାଇବଲରେ ଏ ପ୍ରକାର ଜଣେ ବ୍ୟକ୍ତି ଅଛନ୍ତି, ସେ ପ୍ରଭୁଙ୍କୁ ବହୁତ ଭୟ କରୁଥିଲେ। ସେ କେବଳ ପ୍ରାର୍ଥନା କରୁଥିଲେ, ପ୍ରଭୁଙ୍କଠାରେ କଥାବାର୍ତ୍ତା କରୁଥିଲେ। ମାନେ ତାଙ୍କର ଜୀବନରେ ସେ ପ୍ରଭୁଙ୍କଠାରେ କଥାବାର୍ତ୍ତା ନହେଲେ ସେ ରହିପାରୁନଥିଲେ। ଆଉ ବହୁତ ଲୋକମାନେ ଦେଖିଲେ, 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 ଆକୁ କେମିତି ଆମେ ଫସେଇବା, ଇଏ ଲୋକଟା କେବଳ ପ୍ରାର୍ଥନା କରୁଛି, ଆଠାରେ କୌଣସି ବିଷୟ ଦେଖାଯାଉ ନାହିଁ, ମାନେ ପାପ ଦେଖାଯାଉ ନାହିଁ, ମନ୍ଦ ଦେଖାଯାଉ ନାହିଁ କିମ୍ବା ଅନ୍ୟ ବିଷୟ ଦେଖାଯାଉ ନାହିଁ, କେବଳ ଗୋଟିଏ ବିଷୟ ଦେଖାଯାଉଛି, ଯୋଉଟା କି ଇଏ ପ୍ରାର୍ଥନା କରୁଛି। ଆଉ ଆମେ ଏମିତି କରିବା ଯେ ରାଜାଙ୍କୁ କି ସବୁ ଦେବତା ମାନଙ୍କର ମଧ୍ୟରେ ଏ ଦେବତାକୁ ଇଏ ପାଳନ କରି ପ୍ରାର୍ଥନା କରୁଛନ୍ତି, ଏଇ ଗୋଟେ ତାକୁ କହିକି ଆମେ ନିନ୍ଦା କରେଇବା ବୋଲିକି ଲୋକମାନେ ଗୋଟେ କୁକଳ୍ପନା କରି ଯୋଜନା କଲେ। ଆଉ ତାକୁ ପ୍ରାର୍ଥନା ବନ୍ଦ କରେଇଦେବା ପାଇଁ, ପ୍ରଭୁଠାରୁ ଦୂର କରିବା ପାଇଁ ଲୋକମାନେ ଶୈତାନ ଦ୍ୱାରା ତାକୁ ଚେଷ୍ଟା କଲେ। ତାକୁ ପ୍ରଭୁ କି ପ୍ରକାର ଉଦ୍ଧାର କରୁଛନ୍ତି ଆଉ ପ୍ରଭୁ କି ପ୍ରକାର ତାକୁ ଆଶୀର୍ବାଦ କରୁଛନ୍ତି। ଆଜି ଯଦି ଆମେ ପ୍ରାର୍ଥନାକୁ ଆସୁଛୁ ବୋଲେ କିଏ ନହେଲେ କିଏ ଆମକୁ ବି ପ୍ରାର୍ଥନାକୁ ନ ଆସିବା ପାଇଁ, ଚର୍ଚ୍ଚକୁ ନ ଆସିବା ପାଇଁ, ପ୍ରାର୍ଥନା ନ କରିବା ପାଇଁ, ଆତ୍ମିକରେ ନ ବଢିବା ପାଇଁ ଶୈତାନ କଣ କରୁଛି? ମଣିଷମାନଙ୍କ ଦ୍ୱାରା ଆମମାନଙ୍କୁ ପ୍ରତିବାଧା କରିଥାଉଛି। ଆଜି ଏ ପ୍ରକାର ଗୋଟେ ଆମେ ସୁନ୍ଦର ବାକ୍ୟ ଦେଖିବା, ଦାନିଏଲ ଲିଖିତ ର ବାକ୍ୟ ଆଜି ଦେଖିବା, 6 ପର୍ବ ତାର ଆମେ 1ରୁ 27 ପର୍ଯ୍ୟନ୍ତ ଆମେ ପାଠ କରିବା।
ଦାରିୟାବସ ସମୁଦାୟ ରାଜ୍ୟରେ 120 ଜଣ କ୍ଷିତିପାଳ ରାଜ୍ୟ ଉପରେ ନିଯୁକ୍ତ କରିବାକୁ ଓ ସେହି କ୍ଷିତିପାଳମାନେ ଯେପରି ହିସାବ ଦେବେ ଓ ରାଜାର ଯେପରି କିଛି କ୍ଷତି ନ ହେବ, ଏଥିପାଇଁ ସେମାନଙ୍କ ଉପରେ ତିନି ଜଣ ଅଧ୍ୟକ୍ଷ ନିଯୁକ୍ତ କରିବାକୁ ବିହିତ ବୁଝିଲା। ଏହି ତିନି ଜଣ ମଧ୍ୟରେ ଦାନିଏଲ ଏକ ଜଣ ଥିଲେ। ଏହି ଦାନିଏଲଙ୍କର ଅନ୍ତରରେ ଶ୍ରେଷ୍ଠ ଆତ୍ମା ଥିବାରୁ ସେ ଅଧ୍ୟକ୍ଷଗଣ ଓ କ୍ଷିତିପାଳକମାନଙ୍କ ଅପେକ୍ଷା ବିଖ୍ୟାତ ହୋଇଥିଲେ। ଆଉ ରାଜା ତାଙ୍କୁ
ଗୋଟିଏ ଆମେ 3 ଆଉ ଥରେ ପଢିବା, ସେଠି ଷଷ୍ଠ ଭାବରେ ଲେଖା ଅଛି।
ଏହି ଦାନିଏଲଙ୍କର ଅନ୍ତରରେ
ଏହି ଦାନିଏଲଙ୍କର ଅନ୍ତରରେ
ଶ୍ରେଷ୍ଠ ଆତ୍ମା ଥିବାରୁ
ଶ୍ରେଷ୍ଠ ଆତ୍ମା ଥିବାରୁ
ସେ ଅଧ୍ୟକ୍ଷଗଣ ଓ କ୍ଷିତିପାଳକମାନଙ୍କ ଅପେକ୍ଷା ବିଖ୍ୟାତ ହୋଇଥିଲେ।
ସେ ଅଧ୍ୟକ୍ଷଗଣ ମାନଙ୍କ ହାଲେଲୁୟା। କା ପାଖରେ? ଦାନିଏଲଙ୍କ ପାଖରେ କୋ ଆତ୍ମା ଥିଲା? ପ୍ରଭୁଙ୍କର ଆତ୍ମା ଥିବା ସକାଶୁ ସେ ବିଖ୍ୟାତ ଥିଲା। ହାଲେଲୁୟା। ଆଜି ଯଦି ଆମେ କୋ ଅଞ୍ଚଳରେ କିମ୍ବା କୋ ସହରରେ କିମ୍ବା କୋ ଓଡ଼ିଶା ପଡ଼ିଶାରେ କିମ୍ବା କୋ ଗ୍ରାମରେ କିମ୍ବା କୋ ବିଲ୍ଡିଂରେ କିମ୍ବା ଅନ୍ୟ ଜାଗାରେ ଯଦି ଆମେ କିଛି ବିଷୟରେ ଫେମସ ହେଇଛୁ, ମାନେ କାର ଆତ୍ମା ଧରିକି ଆମେ? ପ୍ରଭୁ ଦେଇଥିବା ସେ ପବିତ୍ର ଆତ୍ମା। ହାଲେଲୁୟା। ଏ ଡାନିଏଲଙ୍କ ଜୀବନରେ ଶ୍ରେଷ୍ଠ ଆତ୍ମା ସଦାପ୍ରଭୁ ତାଙ୍କୁ ଦେଇଥିଲେ।
ଆଉ ସେଇ ରାଜ୍ୟରେ ଫେମସ ହେଇଥିଲା। ଯଦି ଆପଣ ଭଲରେ ଗୀତ ଗାଉଅଛ, ତାହେଲେ ପ୍ରଭୁଙ୍କର ଆତ୍ମା ଆପଣଙ୍କୁ ଦେଇଥିବା ସକାଶେ ଆପଣ ଭଲରେ ଗୀତ ଗାଇ ପାରୁଛ ଆଉ ବିଖ୍ୟାତ ହେଇଅଛ। ହାଲେଲୁୟା। ଯଦି ଆପଣ ଭଲରେ ପ୍ରାର୍ଥନା କରିପାରୁଛ, ପ୍ରଭୁଙ୍କର ଆତ୍ମା ଆପଣଙ୍କୁ ଦେଇଥିବା ସକାଶେ ଆପଣ ଭଲରେ ଆଜି ପ୍ରାର୍ଥନା କରିପାରୁଛ। ଯଦି ଆପଣଙ୍କୁ ପ୍ରଭୁଙ୍କର ଆତ୍ମା ଦେଇଛନ୍ତି ବାକ୍ୟ ପାଠ କରିବା ପାଇଁ କିମ୍ବା କହିବା ପାଇଁ କିମ୍ବା ଦର୍ଶନ ଦେଖିବା ପାଇଁ, ସବୁ କିଏ? ପ୍ରଭୁଙ୍କର ଆତ୍ମା। ଆଉ ସେ ଆତ୍ମା ଦ୍ଵାରା ଆପଣ ଗୋଟେ ପରିଚୟ ପାଇଲେ ଆଉ ବିଖ୍ୟାତ ହେଲେ। ଶୈତାନ ଏସବୁ ଦେଖିପାରିବ ନାହିଁ। ଆପଣ ଆଖି ବୁଜିକି ପ୍ରାର୍ଥନା କରୁଛନ୍ତି ଆଉ ପ୍ରଭୁ ଆପଣଙ୍କୁ ଆଖି ବୁଜିବା ସମୟରେ ଦର୍ଶନ ଦେଖାଉଛନ୍ତି, ମାନେ ଏଇଟା ଗୋଟେ ଆତ୍ମା ପ୍ରଭୁ ଆପଣମାନଙ୍କୁ ଦେଇଛନ୍ତି। ଆଉ ଶୈତାନ ଜାଣିଛି କି ଆପଣଙ୍କ ଠାରେ ପ୍ରଭୁଙ୍କର କି ଶକ୍ତି ଅଛି। ଶୈତାନ ସେ ଡରିବ, ଆପଣଙ୍କୁ ଦୂର କରିବା ପାଇଁ ସେ ଚେଷ୍ଟା କରିବ। ହାଲେଲୁୟା। ଦେଖ, ଏଇଠି ଆମେ ଦେଖୁଅଛୁ ଶ୍ରେଷ୍ଠ ଆତ୍ମା ଦାନିଏଲକୁ ଦିଆଯାଇଛି ଆଉ ସେ ଶ୍ରେଷ୍ଠ ଆତ୍ମା ଦ୍ଵାରା ସେ ଫେମସ ହେଇଛନ୍ତି ସେଇ ରାଜ୍ୟରେ। ହାଲେଲୁୟା। ଆପଣମାନେ ବି ହୁଏତ ଆପଣଙ୍କ ଗ୍ରାମରେ, ଓଡ଼ିଶା ପଡ଼ିଶାରେ କିମ୍ବା ଅଫିସରେ କିମ୍ବା ବ୍ୟବସାୟରେ କିମ୍ବା କମ୍ପାନୀରେ କିମ୍ବା ଅନ୍ୟାନ୍ୟ ଜାଗାରେ ଆପଣ ବି ଫେମସ ହେଇପାରିଥିବେ, ଆପଣ ବି ଫେମସ ହେଇଥିବେ। ଏଇଟା ପ୍ରଭୁଙ୍କର ଦେଇଥିବା ସେ ଆତ୍ମା ଏବଂ ସେଇ ଦାନ, ସେ ଆଶୀର୍ବାଦ। ହାଲେଲୁୟା। ଏଇଠି ଦାନିଏଲକୁ ଯୋଉ ଶ୍ରେଷ୍ଠ ଆତ୍ମା ଦିଆଯାଇଛି, ସେ ଆତ୍ମା ଦ୍ଵାରା ସେ ଦିନକୁ କେତେ ଥର ପ୍ରାର୍ଥନା କରୁଥିଲେ? କେତେ ଥର?
ତିନି ଥର।
ହାଲେଲୁୟା। ଆଜି ଆମେ ଦିନକୁ ତିନି ଥର ପ୍ରାର୍ଥନା କରିପାରୁଛୁ କି? ସେ ତୃଷାରେ ଜୀବନ କାଟିଲା ବେଳେ ସଦାପ୍ରଭୁ ଦେଖି ତାଙ୍କୁ କଣ କଲେ? ଶ୍ରେଷ୍ଠ ଆତ୍ମା ତାଙ୍କୁ ଦେବା ସକାଶୁ ସେ ଦିନକୁ ତିନି, ସେ ପ୍ରାର୍ଥନା ନ କଲେ ସେ ଶୋଇ ପାରୁନଥିଲେ, ସେ ପ୍ରାର୍ଥନା ନ କଲେ ସେ ଖାଇ ପାରୁନଥିଲେ, ସେ ପ୍ରାର୍ଥନା ନ କଲେ ସେ ଆନନ୍ଦରେ ରହି ପାରୁନଥିଲେ। ଏ ପ୍ରକାର ତାଙ୍କ ପାଇଁ ଗୋଟେ ଜୀବନରେ ପ୍ରାର୍ଥନାର ସେ ଶ୍ରେଷ୍ଠ ଆତ୍ମା ତାଙ୍କୁ ଦିଆଯାଇଥିଲା। ଆଜି ଯଦି ଆମେ ଚର୍ଚ୍ଚକୁ ଆସିଲେ ଗୀତ ନ ଗାଇଲେ କାହାକୁ ଭଲ ଲାଗିବ ନାହିଁ, ପ୍ରାର୍ଥନା ନ କଲେ କାହାକୁ ଭଲ ଲାଗିବ ନାହିଁ। ଏଇଟା ବି ଗୋଟେ ପ୍ରଭୁଙ୍କର ଦାନ। ହାଲେଲୁୟା। ଆପଣମାନେ ବୁଝିପାରୁଛନ୍ତି? ଚର୍ଚ୍ଚକୁ ନ ଆସିଲେ ଆପଣମାନଙ୍କୁ ଭଲ ଲାଗିବ ନାହିଁ, ଏଇଟା ବି ଗୋଟେ ପ୍ରଭୁଙ୍କର ଦାନ। ଆମେ ସୁସମାଚାର ଲୋକମାନଙ୍କୁ ଯୀଶୁଙ୍କ ବିଷୟରେ ନ କହିଲେ ଆମକୁ ଭଲ ଲାଗିବ ନାହିଁ, ଏଇଟା ବି ଗୋଟେ ପ୍ରଭୁଙ୍କର ଦାନ। ତ ସେଇ ପ୍ରକାର ଦାନିଏଲକୁ ଗୋଟେ ଶ୍ରେଷ୍ଠ ଆତ୍ମା ଦିଆଯାଇଥିଲା ଆଉ ସେ ଶ୍ରେଷ୍ଠ ଆତ୍ମାରେ ସମୁଦାୟ ରାଜ୍ୟ ଉପରେ ସେ ପୁରା ବିଖ୍ୟାତ ହେଲେ। ଆମେ ଦେଖିବା 4ରେ କଣ ଲେଖା ଅଛି।
ଏଥିରେ ଅଧ୍ୟକ୍ଷ ଓ କ୍ଷିତିପାଳ ମାନେ ରାଜକର୍ମ ବିଷୟରେ ଦାନିଏଲଙ୍କର ଦୋଷ ଅନୁସନ୍ଧାନ କଲେ।
ଦେଖ, କଣ କରୁଛନ୍ତି ଏଠି?
ଦୋଷ ଅନୁସନ୍ଧାନ।
ସେ ପ୍ରାର୍ଥନା କରୁଛନ୍ତି ଆଉ ଶ୍ରେଷ୍ଠ ଆତ୍ମା ପାଇଛନ୍ତି। ତାଠାରୁ କଣ ଗୋଟେ ଭୁଲ ଦେଖାଯିବ, ତାଠାରୁ କଣ ଗୋଟେ ମାନେ ଏମିତି ଦେଖାଯାଉ ଯେ ତାକୁ ଆମେ ଭୁଲ କହିପାରିବା ଆଉ ତାଙ୍କୁ ଆମେ ଦୋଷ ଲଗେଇ ପାରିବା, ଏଇଟା ଚେଷ୍ଟା କରୁଛନ୍ତି। ଦେଖ, ଡାନିଏଲ ପବିତ୍ର ଲୋକ, ସେ ପ୍ରାର୍ଥନା ନ କଲେ ରହିପାରୁନଥିଲେ। ତାକୁ ହିଁ ଲୋକମାନଙ୍କର ଦ୍ଵାରା ଶୈତାନ ଷଡ଼ଯନ୍ତ୍ର କରୁଛି ତାକୁ କେମିତି ପ୍ରାର୍ଥନା ବନ୍ଦ କରାଇବା ପାଇଁ। ଶୈତାନ ଆମମାନଙ୍କୁ ବି ପ୍ରାର୍ଥନା ବନ୍ଦ କରାଇବା ପାଇଁ ଷଡ଼ଯନ୍ତ୍ର କରିବ। ହାଲେଲୁୟା। ଆପଣମାନେ ବୁଝିପାରୁଛନ୍ତି? ଆମେମାନେ ଚର୍ଚ୍ଚକୁ ନ ଆସିବା, ଆମେମାନେ ପରସ୍ପର ପ୍ରେମରେ ନ ରହିବା, ଆମେମାନେ ଆତ୍ମିକରେ ନ ବଢିବା, ଏ ଶେଷ ଦିନରେ ଆମେ ଯେମିତିକି ନିଜର ଆତ୍ମାକୁ ଉଦ୍ଧାର ନ କରିବା, ଏଇଟା ବି ଶୈତାନ ଚାହିଁବ ଲୋକମାନଙ୍କର ଦ୍ଵାରା ଆମମାନଙ୍କୁ ବି କଣ ନହେଲେ କଣ ଗୋଟେ ଚେଷ୍ଟା କରିବା ପାଇଁ। ଆଉ ଆମେ ପଡି ବି ଯାଉଅଛୁ, ଉଠି ବି ପାରୁନାହୁଁ। ଆଉ ବେଳେ ବେଳେ ଆମେ ଆଜି ଦୁଃଖିତ ହେଇଯାଉଅଛୁ, ଆଉ ବେଳେ ବେଳେ ଭାଙ୍ଗି ପଡି ଯାଉଅଛୁ, ବେଳେ ବେଳେ ଆଜି ଆମେ ଚର୍ଚ୍ଚ ଛାଡି ଦଉଛୁ, ବେଳେ ବେଳେ ବିଭିନ୍ନ ପ୍ରକାର ଆମେ ସମସ୍ୟାରେ ଆଉ ଗତି କରିଥାଉଅଛୁ। ଏଇଟା ହିଁ ଶୈତାନ କରିବ। ଦେଖ, ଏଇଠି ଆମେ ଦେଖୁଛୁ 4ରେ, ଆଉ ଥରେ ପାଠ କରିବା, ସେଠି କଣ ଲେଖାଯାଇଅଛି।
ଏଥିରେ ଅଧ୍ୟକ୍ଷ ଓ
ଏଥିରେ ଅଧ୍ୟକ୍ଷ ଓ କ୍ଷିତିପାଳ ମାନେ ରାଜକର୍ମ ବିଷୟରେ
କ୍ଷିତିପାଳ ମାନେ ରାଜକର୍ମ ବିଷୟରେ ଦାନିଏଲଙ୍କର ଦୋଷ ଅନୁସନ୍ଧାନ କଲେ।
ଦାନିଏଲଙ୍କର ବିଷୟକୁ ଅନୁସନ୍ଧାନ କରୁଛନ୍ତି। କଣ ପାଇଁ? ଆଉ ଟିକେ ଆଉ ପଢିବା।
ମାତ୍ର ସେମାନେ କୌଣସି ଦୋଷ ବା ଅପରାଧ ପାଇପାରିଲେ ନାହିଁ।
ପାଇପାରିଲେ ନାହିଁ।
କାରଣ ସେ ବିଶ୍ୱସ୍ତ ଥିଲେ।
ସେ ବିଶ୍ୱାସ ଥିଲେ।
ଓ ତାଙ୍କର କୌଣସି ଭ୍ରାନ୍ତି ବା ଅପରାଧ ଦେଖାଗଲା ନାହିଁ।
ହାଲେଲୁୟା। କୌଣସି ଦୋଷ ଅପରାଧ ପାଇପାରିଲେ ନାହିଁ ବୋଲି ବାଇବଲ କହୁଅଛି।
ଆଜି ଆମେମାନେ କି ପ୍ରକାର ଜୀବନ କାଟୁଅଛୁ? ଆମର ଆତ୍ମିକତା ଜୀବନ କେମିତି ଅଛି? ଆମର ପବିତ୍ରତା କେମିତି ଅଛି? ଆମର ବିଶ୍ୱାସ ଯୀଶୁଙ୍କର ସମ୍ପର୍କ କି ପ୍ରକାର ଅଛି? ଶୈତାନ ଏମିତି କରିବ କି ଲୋକମାନଙ୍କର ଚକ୍ଷୁରେ ଆମେ ଯେମିତି କି ମାନେ ଗୋଟେ ଭୁଲ ଦେଖାଯିବା, ଆମେ ଯେମିତି କି ଲୋକମାନଙ୍କର ସମ୍ମୁଖରେ ଆମେ ଗୋଟେ ଘୃଣିତ ହେଇପାରିବା। ଶୈତାନ ବି ଚାଲାକି କରିବ ଆଉ ଆମମାନଙ୍କୁ ବିଭିନ୍ନ ପ୍ରକାର ସମସ୍ୟାରେ ଫସେଇବା ପାଇଁ ଚେଷ୍ଟା କରିବ। ଦେଖ, ଏଇଠି ଶୈତାନ କଣ କରୁଛି? ଏଠି ଲେଖାଯାଏ ନାହିଁ ଶୈତାନ ଏମାନଙ୍କୁ ବ୍ୟବହାର କରୁଅଛି ବୋଲି। ତ ଆପଣମାନେ ଜାଣିପାରିବେ ଯେ ଏଇଠି ତାଙ୍କରି ଦୋଷ ଧରିବା ପାଇଁ, ଅପରାଧ ଧରିବା ପାଇଁ ଏମାନେ କଣ କରୁଛନ୍ତି? ତାଙ୍କୁ ପୁରା ମାନେ ଚାରିପଟେ ଦେଖି ସାରିଲେଣି, କିନ୍ତୁ କୋଉଟା ତାଙ୍କେ ପାଇଲେ ନାହିଁ। ପ୍ରାର୍ଥନା ଛଡା ଆଉ କୋଉଟା ପାଇଲେ ନାହିଁ। ହାଲେଲୁୟା। ଆମ ଜୀବନରେ ଯଦି କେହି ଆମମାନଙ୍କର ଦୋଷ ଧରିବା ପାଇଁ, ଆମମାନଙ୍କର ଅପରାଧ ଧରିବା ପାଇଁ, ଭୁଲ ଧରିବା ପାଇଁ ଯଦି କେହି ଚାହୁଁଛନ୍ତି, ସର୍ବପ୍ରଥମେ ଆମର ସଦାପ୍ରଭୁଙ୍କର ସମ୍ମୁଖରେ ଆମେ ଧାର୍ମିକ ହୋଇ ପବିତ୍ର ଯଦି ଜୀବନ କାଟିବା, କିଏ କୌଣସି ବିଷୟ ବି କୁହନ୍ତୁ, ସବୁ ଫେଲ ହେଇଯିବ। ହାଲେଲୁୟା। କିଏ ଉଙ୍ଗୁଳି ଉଠାନ୍ତୁ, କିଏ ମୁଖ ଦ୍ୱାରା କୁହନ୍ତୁ କିମ୍ବା ଯେକୌଣସି କଥା କୁହନ୍ତୁ, ସବୁ ଫେଲ ହେଇଯିବ। କାରଣ ଆମ ଜୀବନରେ କୌଣସି ଅପରାଧ, କୌଣସି ଭୁଲ ଦେଖାଯାଏ ନାହିଁ, ଯଦ୍ୱାରା ସେମାନେ କିଛି କରିପାରିବେ ନାହିଁ। ଯଦି ଆମଠାରେ ଅପରାଧ ଭୁଲ ଅଛି, ସେମାନେ ସେ ଗୋଟେ ଦୁଇଟାକୁ କଣ କରିବେ? ଚାରିପଟେ ସ୍ପ୍ରେଡ କରିବେ, ଫେଲେଇ ଦେବେ ଆଉ ଆମମାନଙ୍କର ନାମକୁ ନିନ୍ଦିତ କରିବେ। ଏଠି ଦେଖ, ଶୈତାନ କି ଚତୁରୀରେ ତାଙ୍କୁ ମାନେ ସେ କେବଳ ପ୍ରାର୍ଥନା କରୁଛନ୍ତି। ଆଗକୁ ଆସିଯାଆନ୍ତୁ, ଦୟାକରିକି ଆଗକୁ ଆସନ୍ତୁ। ସେ କେବଳ ପ୍ରାର୍ଥନା କରୁଛନ୍ତି ଆଉ ସେ କୌଣସି ବିଷୟ କିଛି କରୁନାହାନ୍ତି। ତାଙ୍କୁ କେମିତି କି ଆଉ ପ୍ରାର୍ଥନା ବନ୍ଦ କରେଇଦେବା, କୋଉଟା ନହେଲେ କୋଉଟା ଗୋଟେ ଧରିବା। ଏ ଶୈତାନ କଣ କରୁଛି? ମନୁଷ୍ୟ ମାନଙ୍କର ଦ୍ଵାରା ଶୈତାନ ତାଙ୍କରି ଭୁଲ ଅପରାଧ ଧରିବା ପାଇଁ ଚେଷ୍ଟା କରୁଛି। ହାଲେଲୁୟା। ଦେଖ, ଆମେ ମାନେ ବି ସତର୍କ ହେବାର ଆବଶ୍ୟକ। କାଳେ ଦିନେ ଲୋକମାନେ ଆମ ମାନଙ୍କର ଭୁଲ ଧରିବା ପାଇଁ, ଆମର ଅପରାଧ ଧରିବା ପାଇଁ, ଆମ ମାନଙ୍କର ସମସ୍ତ ବିଷୟ ଧରିବା ପାଇଁ ଲୋକମାନେ ଜଗି ଅଛନ୍ତି। ଆମେ ମାନେ ଯେମିତି କି ଆମ ନିଜ ହସ୍ତରୁ ଜୀବନରୁ କୌଣସି ଭୁଲ ନ କରିବା, ଜାଗ୍ରତ। ଦାନିଏଲ ପରି ଲୋକଙ୍କୁ ଆକା ତାର ଭୁଲ ଧରିବା ପାଇଁ ଶୈତାନ ଲୋକମାନଙ୍କୁ ବ୍ୟବହାର କରୁଛି। ଆଉ ଏଇଠି ଆମେ ଦେଖୁଛୁ, ସେ ପ୍ରାର୍ଥନା ବିନା ଆଉ କୌଣସି ତାଙ୍କୁ ଦେଖାଯାଉ ନାହିଁ। ଆଉ ଟିକେ ପଢିବା ସେ 4 ପଦ।
ଏଥିରେ ଅଧ୍ୟକ୍ଷ ଓ କ୍ଷିତିପାଳମାନେ ରାଜକର୍ମ ବିଷୟରେ ଦାନିଏଲଙ୍କର ଦୋଷ ଅନୁସନ୍ଧାନ କଲେ, ମାତ୍ର ସେମାନେ କୌଣସି ଦୋଷ ବା ଅପରାଧ ପାଇପାରିଲେ ନାହିଁ, କାରଣ ସେ ବିଶ୍ୱସ୍ତ ଥିଲେ।
କାରଣ ସେ ବିଶ୍ୱସ୍ତ ଥିଲେ। କାଠାରେ? ସଦା ପ୍ରଭୁ ଆମମାନଙ୍କର ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସେ ବିଶ୍ୱସ୍ତ ଥିବା ସକାଶୁ, ପ୍ରଭୁକୁ ଭୟ କରୁଥିବା ସକାଶୁ, ପ୍ରଭୁଙ୍କ ରାସ୍ତାରେ ଚାଲୁଥିବା ସକାଶୁ ତାଙ୍କୁ ଅନୁସନ୍ଧାନ କଲେ ତାଙ୍କରି ଭୁଲ ଧରିବା ପାଇଁ, କିନ୍ତୁ କେହି ବି ଧରି ପାରିଲେ ନାହିଁ। କେବଳ ଗୋଟିଏ ତଳକୁ ଲେଖା ଅଛି, ସେ କେବଳ ପ୍ରାର୍ଥନା କରୁଥିଲେ, ତାର ବିନା ଆଉ କୌଣସି ଭୁଲ କିଏ ଧରି ପାରୁନଥିଲେ। ଆମେ ଆଜି ବାକ୍ୟ ଜାଣିଅଛୁ, ବାକ୍ୟ ପଢୁଅଛୁ, ବାକ୍ୟ ଶୁଣୁଅଛୁ, କିନ୍ତୁ ଆମେ ନିଜର ଭୁଲ ନିଜେ ଆଜି ମଣିଷମାନଙ୍କ ହସ୍ତରେ ସମର୍ପିତ ନିଜେ ହଉଛୁ। ପ୍ରଭୁ ବୁଦ୍ଧି ଜ୍ଞାନ ଦେଇଛନ୍ତି, ପ୍ରଭୁ ସମସ୍ତ ବିଷୟ ଦେଇଛନ୍ତି ଜାଣିବା ପାଇଁ ଆଉ ଚଲାକିରେ ଜୀବନ କାଟିବା ପାଇଁ, କିନ୍ତୁ ଆମେ ଆଜି କଣ କରୁଛୁ? ଜାଣି ଜାଣି ଆଜି ନିଜର ଭୁଲ, ନିଜର ସମସ୍ତ ବିଷୟ ଲୋକମାନଙ୍କ ହସ୍ତରେ ଆଜି ଆମେ ଧରା ପଡୁଛୁ, ଦେଖା ପଡୁଛୁ ଆଉ ଆମେ ହସ୍ତରେ ସମର୍ପିତ ହେଇଯାଉଛୁ, ଯଦ୍ୱାରା ଲୋକମାନେ କଣ କରୁଛନ୍ତି? ଆମମାନଙ୍କୁ ନିନ୍ଦା କରୁଛନ୍ତି, ଆମମାନଙ୍କୁ ତାଡ଼ନା କରୁଛନ୍ତି। ଆମେ ଜାଣି ଜାଣି ଭୁଲ କରୁଛୁ। ଆମେ ଜାଣି ଜାଣି ଭୁଲ କରିବାଟା ଅଲଗା, ନ ଜାଣି ଭୁଲ କରିବାଟା ଅଲଗା। ଆଉ ପ୍ରଭୁଙ୍କୁ ଭୟ କରିକି କୌଣସି ପ୍ରକାର ବିଷୟ ନିଜ ହୃଦୟରେ, ଜୀବନରେ ସଞ୍ଚୟ ନ କରି ତାଙ୍କରି ଲକ୍ଷ୍ୟ ରଖି ଚାଲିବାଟା ଅଲଗା। ହାଲେଲୁୟା। ଆପଣମାନେ ବୁଝୁଛନ୍ତି? ଆଜି ଆମମାନଙ୍କୁ କେହି ଅଙ୍ଗୁଳି ଦେଖାଉଛନ୍ତି, ଯଦି କେହି ବିରୋଧରେ କଥା କହୁଛନ୍ତି ବୋଲି, ଆଜି ଛୋଟ ବିଷୟକୁ ଆମେ ବଡ କରିକି ନିଜେ ସମର୍ପିତ ହେଇଯାଉଛୁ। ଆମେ ନିଜର ଦୁର୍ବଳ ଆମେ ମଣିଷମାନଙ୍କୁ କଣ କରୁଛୁ? ସମର୍ପିତ ହେଇଯାଉଛୁ। ଯଦ୍ୱାରା କଣ ହଉଛି? ଆମମାନଙ୍କୁ ଆଜି ଅପମାନ କରୁଛନ୍ତି ଲୋକମାନେ। ଯଦି ଆମେ ଷ୍ଟ୍ରିକ୍ଟଲି ରହିବା, ପ୍ରଭୁଙ୍କର ଭୟରେ ରହିବା, ଆତ୍ମିକରେ ରହିବା, ଆମ ଠାରୁ କୌଣସି ଭୁଲ ନ ଦେଖାଯିବ। କେହି ବି ହଜାର ଲୋକ ଆସି କହିଲେ ବି କାହାର କଥା ସାକ୍ଷ୍ୟ ବି ମିଶିବ ନାହିଁ। ହାଲେଲୁୟା। ଯୀଶୁ ଖ୍ରୀଷ୍ଟ କଣ କଲେ? ଆମମାନଙ୍କୁ ଉଦ୍ଧାର କରିବା ପାଇଁ ମାନବ ଜାତିକୁ ଜଗତକୁ ଆସିଲେ। ସେ କଣ କଲେ? କିଛି ନାହିଁ, ପ୍ରଚାର କଲେ, ଲୋକମାନଙ୍କୁ ବଡ ବଡ ଚମତ୍କାର କଲେ, ଆଉ ଆମ ପାଇଁ ସେ ଜୀବନ ଦେଇଦେଲେ। ତାଙ୍କୁ କଣ କଲେ? ଇଏ ଏମିତି କଲା, ସେମିତି କଲା ବୋଲି ଅନେକ ନିନ୍ଦା କଲେ। କିନ୍ତୁ ଲୋକମାନଙ୍କର ନିନ୍ଦା କୌଣସି ଦେଖାଗଲା? କିଛି ବି ନାହିଁ। ଯୀଶୁଙ୍କର କଣ ଭୁଲ ଦେଖାଗଲା? କିଛି ବି ନାହିଁ। ସେଇ ପ୍ରକାର ଆମେମାନେ ବି ଜୀବନ କାଟିବାର ଆବଶ୍ୟକ। ଲୋକମାନେ ଆମମାନଙ୍କୁ ହସ୍ତ ଦେଖେଇ ମୁଖ ଦ୍ୱାରା କହିବା ପାଇଁ କାହାକୁ ସୁଯୋଗ ଦେବାର ନାହିଁ। ଆମେ ସେ ପ୍ରକାର ଜୀବନ କାଟିବାର ଆବଶ୍ୟକ, ଯେମିତି ଦାନିଏଲ ଏଠି ଜୀବନ କାଟୁଛନ୍ତି।